କୁଆଡ଼େ ବାବା ପୁଅ ସକାଳୁ? ହଁ, ଚାଲିଛି ଆଜି। ପାଣି ବୋତଲ, ଟୋପି ନେଇ ପାପା ସାଙ୍ଗରେ ବାହାରି ପଡ଼ିଲା। ପାପା, ବାପା ସାଙ୍ଗରେ ଯାଉଛୁ? ବୋପାଲୋ, ଆଚ୍ଛା। ହେଁ, ଓହୋ। ବାପାଲୋ, ଯାଉଛୁ? ବାଏ, ସେ ବାଏ କହୁଛି, ବାଏ ଅଂଶୁ, ବାଏ ବାଏ ଅଂଶୁ, ବାଏ ବାଏ ବାଏ। ଯା, ଧୀରେ ଧୀରେ ନେଇକି ଯିବ ହେଲା। ଆଜି ଆସିଛି ପୋଖରୀରୁ ମାଛ ନବା ଯାଉଛି। ଦେଖନ୍ତୁ, ଏଇଠି ସେମାନେ ନା କରୁଛନ୍ତି ମାଛ। କ'ଣ ହେଇଛି? କ'ଣ ହେଇଛି? ତମ ଆଖିରେ ନା ଲାଗିଛି? ରହିଥା, ଏଠିକି ଏକା ଯିବି। ପୁଅକୁ ନେଇକି ଯିବ କ'ଣ? ଚାଲିଲେ ବାପ ପୁଅ ଆଜି ପୁରା ପୋଖରୀରୁ ପୁରା ବଢ଼ିଆ ବଢ଼ିଆ ମାଛ ଧରିକି ଆସି। ଦେଖନ୍ତୁ ମାଛ କେମିତି ଖେଳୁଛି। ଦେଖନ୍ତୁ, ବାପ ପୁଅ ଯାଇଛନ୍ତି। ତା ଭିତରେ ମାଛ ଡେଉଁଛି, ଆପଣମାନେ ଦେଖନ୍ତୁ। କେତେ ବଡ଼ ଲେକ୍ଟା ଦେଖନ୍ତୁ। କେମିତି ଓ କ'ଣ ଗପୁଛି ସେ? ପଳେଇବନି ଡେଇଁ ଡେଇଁକିନା ପାଣିକି?
वो एक्स नहीं चाहिए।
ଆସିଲା।
Hi friends, welcome back to my another vlog. ତ ଏଠି କ'ଣ ହେଇଛି ନା, ଗ୍ୟାସ୍ ତ ନଥିଲା। ହଜବେଣ୍ଡ ଆଉ ପୁଅ ଗଲେ, ଗ୍ୟାସ୍ ନେଇକି ଆଇଲେ। ତାପରେ ଆଣିଲା ପରେ ଆମେ ଏଠି ଦେଖିଲୁ କି ମାନେ ଏତେ ଦିନ ରହିଲା ପରେ ଆମେ ଜାଣିଲୁ କି ଏପଟେ ପଛରେ ଏମିତି ପୁରା ପୋଖରୀରୁ ମାଛ ପୁରା ମାନେ ଲେକ୍ଟା ହେବ, ତା ଦେହରୁ ମାଛ ଧରା ହେଉଛି। ତ ଚାଲିଲୁ ଫଟାଫଟ ମାଛ ଆଣିବା ପାଇଁ। ଦେଖନ୍ତୁ କେତେ ବଡ଼ ମାଛ। ତ ମୋ ପୁଅକୁ ମାନେ ଅଂଶୁକୁ ପୁରା ମାଛ ଦେଖିବାକୁ ବହୁତ ହିଁ ଭଲ ଲାଗେ। ତ ପାପା ଟିକେ ନେଇଯାଇଥିଲେ ପାଖକୁ ମାଛ ଦେଖିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଆଜି ଆମର ମାଛ ପଳେଇ ଆସିଲା, ଫିସ୍। ତାର ଫିସ୍ ଦେଖିଲେ ଭାରି ଖୁସି। ଆଉ ଏଇଠି ଏମାନେ ବେଙ୍ଗୋଲି ଲୋକ, ତ ତାଙ୍କର କାଟିବା ଷ୍ଟାଇଲ୍ ଆମ କାଟିବା ଷ୍ଟାଇଲ୍ ଟିକେ ମାନେ ଗୋଟେ ପ୍ରକାର। ଆଉ ଏଇଠି ନା ବିହନ ଥିଲା।
ବାପା, ଆଜି ଆମର ମାଛ ପିତ୍ତ ସବୁ ଚାଲିଛି ମୋର। ଆଉ ଅଂଶୁକୁ ଦେଖନ୍ତୁ। ଅଂଶୁ କ'ଣ ତମକୁ କହୁଛି? କ'ଣ
କଣ ଡାକୁଛି ଆସି? କଣ କହୁଛୁ?
କ'ଣ କହୁଛୁ? କ'ଣ ହେଇଛି? ଓ, ତାକୁ ଗୋଟେ ଫିସ୍ର ମୁଣ୍ଡ ତାଟିଆ ଦେହରେ ପଶିକି ଦିଆହେଇଛି, ସେ ଦେଖିବ ହେଲା। ତାକୁ ଡର ଲାଗୁଛି। ତା ବାପା ଖାଲି ଯାଉଛି ଘୋଷାଡ଼ିକି ଆଣୁଛି। ଆଁ, ତମକୁ ଡାକି ଡାକି ଆଣୁଛି, ମାନେ ଠେଲି ଠେଲି। ଆଁ, ଚାଲ ପଳେଇବା, ଦେଖିବା କେମିତି ପେଲୁଛି। ଆସ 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 ଟିକେ।
ଆମର ମାଛ ଆସିଯାଇଛି ପୁରା, ମଞ୍ଜି ବି ଦେଖନ୍ତୁ। ହଁ, କ'ଣ ହେଲା ଅଂଶୁ?
କଣ ହେଲା?
ଏତେ ରୋଲ ମାରୁଛି।
ଆଜି ଭିଡ଼ିଓ ହଉଛି ବୋଲି କିଛି କହୁନି।
ହଁ, ଟିକେ ଆଡ଼କୁ ରହୁନ, ତମେ ଯାଅନି।
କଣ କହୁଛୁ ଅଂଶୁ? ବୋଲ।
କ'ଣ ହେଇଛି? ହୁଁ, କାହିଁ କାଖେଇବି? ଆଉ ଆମର ପିତ୍ତ ପଡ଼ିଛି, ଚାଲିଛି ପିତ୍ତ ଭଜା। ଅଂଶୁ ଖାଲି ତା ପାପାକୁ ଡାକୁଛି, ଚାଲ ପାପା, ମୁଁ ଫିସ୍ର ମୁଣ୍ଡ ଦେଖିବି। ଚେୟାରକୁ ଘୋଷାଡ଼ି ଘୋଷାଡ଼ି ଆଣି ସେଠି ପକେଇଛି। ନେଇଯିବି ତ? ହଉ ଚାଲ। ସେ କ'ଣ ମୁଣ୍ଡ ଦେଖିବ? ମୁଁ ତାଟିଆରେ ପୂରେଇକି ତାକୁ ଦେଇଛି ମୁଣ୍ଡ ଦେଖିବ ବୋଲି, ମାଛର ମୁଣ୍ଡ। କପଡ଼ା ମାରିକି ଆସେ। ଛୁଆ ଘରେ ଥିଲେ ଆଉ ଯାହା ହୁଏ, ଆଉ ପିଲାମାନେ ଟିକେ ଏକ୍ସପ୍ଲୋର କରିବାକୁ ସବୁ ଜିନିଷ ଚାହାନ୍ତି। ଯଦି ଆମେ ତାଙ୍କୁ ବ୍ରେକ୍ କରିବା ନା ଧନ, ଭଲ ନୁହଁ। ଜାଣିବେ ଶିଖିବେ କେମିତି? ଚାଲ, ମୋର ହେଇଗଲାଣି, ବାହାର କରି। ଆଜି ଆମ ଗାଡ଼ି ଧୁଆ ହେଉଛି। ଆସିଛନ୍ତି ବାପା ପୁଅ, ନାଟକ କରୁଛନ୍ତି। କାରଣ ଭି କ୍ଲିନ୍ କେୟାର ଦେଖନ୍ତୁ ସବୁ କରୁଛନ୍ତି। ପୁଅ କଥା କାହିଁ କହୁଛନ୍ତି? ସେ ଉପରେ କହିଥିଲେ ବସିବା ପାଇଁ, ଆଉ ଆମେ ବଇଥିଲୁ, କିନ୍ତୁ ପୁଅ ଏଇଠି ଠିଆ ହେଇକି କଥା।
ତ ମୁଁ ଆଉ ମାଛ ଫାଛ କରିକି ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ 4ଟା ବେଳେ ହଜବେଣ୍ଡ ସବୁବେଳେ ଯାଆନ୍ତି, ତାଙ୍କର ଗାଡ଼ି ପ୍ରତି ଭାରି ଯତ୍ନ। ମାନେ ଏଇଟା ଗୋଟେ ଆମର ସତରେ ଆମ ମନ ପସନ୍ଦର ଗାଡ଼ି, ଯେଉଁଟାକି ମୁଁ ଥମ୍ବନେଲ୍ ଦେଇଥିଲି କି ଆମ ମାନେ ମୋ ହଜବେଣ୍ଡଙ୍କ ଡ୍ରିମ୍ ଗାଡ଼ି। ତ ଏଇଟା ଏଇ କଲର୍ ହିଁ ସେଇ ଗୋଟେ ଦିନରେ ହିଁ ମିଳିଗଲା। ଯାହା ହଉ, ବାଇ ଗଡ଼୍ ଗ୍ରେସ୍, ତ ଏଇଟା ମିଳିଗଲା ଆମ ମନ ପସନ୍ଦର ଗାଡ଼ି, ଯାହାଫଳରେ କି ଆମେ ତ ଆଣିଥିଲୁ। ଆଉ ଆମେ ମାନେ ମୋ ହଜବେଣ୍ଡଙ୍କର ଭାରି ଯତ୍ନ, ତ ସିଏ ପ୍ରତି ମାସରେ ଥରେ ତାଙ୍କ ଗାଡ଼ିଟା ଧୁଅନ୍ତି। ତ ସଣ୍ଡେ ଯେହେତୁ ଥିଲା, ମୋତେ କହିଲେ ଚାଲେ ଯିବା ଆଉ ତୁ ବି ଟିକେ ଭିଡ଼ିଓ ନେଇଯିବୁ। ଆଉ ଏଇଠି କାର୍ ଧୁଆ ହୁଏ, ମୋତେ ଏଇଠି ଦେଖାଉଥିଲେ। ସେ ଏଇଠିକି ପ୍ରାୟ ଆଣନ୍ତି, ମାନେ ତାଙ୍କର ମାନେ ଗାଡ଼ି ସବୁ ଧୁଆଧୁଇ କରିବା। ଏମାନେ ସବୁ ହେଉଛନ୍ତି ଆମର ଓଡ଼ିଆ ଭାଇମାନେ, ମୁଁ କହିଦେଉଛି ଆପଣମାନଙ୍କୁ, କାହିଁକିନା ସେ ଆମ ମାନେ ଇଏ ଆଙ୍କର ମୋର ଯେତେବେଳେ କଥା ହେଲୁ, ତ ସେ ପଚାରିଲେ, ଭାଇ ଆପଣ ଓଡ଼ିଆ ନା କ'ଣ? ତ ଓଡ଼ିଆ ଓଡ଼ିଆ ଯେଉଁଠି ଥିବେ ସେଇଠି କଥାବାର୍ତ୍ତା ଷ୍ଟାର୍ଟ ହେଇଯାଏ। ଆଉ ଇଏ ଭାଇ ଓଡ଼ିଆ, ଆହୁରି ବି ଅଛନ୍ତି ଓଡ଼ିଆ ଭାଇ ସମସ୍ତେ ଏଇଠି। ତାଙ୍କର ସର୍ଭିସଟା ନା ବହୁତ ହିଁ ବଢ଼ିଆ। ତ ହଜବେଣ୍ଡ ଏଇଠି ମାସରେ ଥରେ, ନହେଲେ ତାଙ୍କୁ ମାସରେ ଦୁଇଥର ଯେମିତି ହେଲେ ବି ସେ ଏଇଠିକି ନେଇ ଆସନ୍ତି। ଡିଟେଲିଂ ହୁଏ ମାନେ ଗାଡ଼ି ଗୁଡ଼ାକ। ତ ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଭି clean care washing and detailing. ତ ଏଇଠି ଗାଡ଼ି ପୁରା ଆମର ଧୁଆ ହେଇଗଲା। ଆମେ ମା ପୁଅ ଉପରେ ଆମକୁ କହିଥିଲେ ବସିବା ପାଇଁ, ଏସି ଲାଗିଥିଲା, କିନ୍ତୁ ମୋ ପୁଅ ପାପା କାହିଁ ପଳେଇ ଆସିଲେ ବୋଲିକି ମୋତେ ବି ନେଇକି ଚାଲ। ତ ମୁଁ ବି ତାକୁ ନେଇକି ତଳକୁ ପଳେଇ ଆସିଲି। ମୁଁ କହିଲି, ହଜବେଣ୍ଡ ଏକୁଟିଆ ଭିଡ଼ିଓ ନେଉଥିଲେ, ମୁଁ କହିଲି ଦିଅ ମୁଁ ନେଇ ଯାଉଛି ଭିଡ଼ିଓ, ତୁମେ ଠିଆ ହୁଅ। ତାପରେ ହଜବେଣ୍ଡ ଆମର ଗାଡ଼ି ପୋଛିବା ଇଏଟା ବି ଏତେ ପାଣିର ପ୍ରେସର୍ ହେଉଛି, ମାନେ ଏତେ ସାଉଣ୍ଡ ଆପଣଙ୍କୁ, ତ ସେଥିପାଇଁ ମୁଁ ମ୍ୟୁଟ୍ କରି ଟିକେ ଭଏସ୍ ଓଭର୍ କରିଦେଲି। ତ କାର୍ ଫାର୍ ସବୁ ଏଇଠି ୱାଶ୍ ହେଉଛି। ଆଉ ଏଠି ଦେଖିପାରୁଥିବେ car wash expresses, car wash, ଏଠି ସବୁ ତାଙ୍କର ସବୁ ଗୋଟେ ଟାଇପ୍ର ଡ୍ରେସ୍ କୋଡ଼୍। ତ ଏଇଠି ହିଁ ଏମିତି ଟିକେ ଧୁଆଧୁଇ ହେଇଯାଏ। ହଜବେଣ୍ଡଙ୍କର ମାନେ ଧୋଇବାଟା ତାଙ୍କର ପ୍ରାୟ ନିଜେ ତ ଘରକୁ କିଣିକି ନେଇ ଆସିଥିଲେ ଧୋଇବା ପାଇଁ ପାଇପ୍, ସେ ସେମିତି ଥୁଆ ହେଇଛି। ଏଠି ଟିକେ ସୁବିଧା ହେଉନି, କାରଣ ଯେହେତୁ ବାହାର ଜାଗା, ଟିକେ ପାଣି ବେଳେବେଳେ ସେ ତାଙ୍କର ନିଜେ ନିଜେ ଧୁଅନ୍ତି। ଆଉ ଯେତେବେଳେ ବେଶୀ ଅପରିଷ୍କାର ହେଇଯାଏ ଗାଡ଼ି, ତ ନେଇକି ପଳାନ୍ତି। ମାସରେ ଥରେ ତ କମ୍ପଲସରି ସେ ଧୋଇବା କଥା, ଧୋଇବେ ତାଙ୍କ ଗାଡ଼ି ନେଇକି ଏଠି। ଆଉ ଦେଖନ୍ତୁ କ'ଣ କ'ଣ ସେ ସର୍ଭିସ୍ ଦେଉଛନ୍ତି। ଆଗେ ଫାଷ୍ଟ ଏମିତି ପୁରା ବହୁତ ଜୋରେ ପାଣିର ପ୍ରେସର୍ ଦେଇକି ଫାଷ୍ଟ ତାକୁ ଧୋଇଦେବେ, ମାନେ ପାଣି ମାରିଦେବେ, ବାଲି ଫାଲି ଛାଡ଼ିଯିବ। ତାପରେ ଗୋଟେ ଫୋମ୍ ଭଳିଆ ଅଛି, ଆପଣ ଆଗକୁ ଦେଖନ୍ତୁ, ଯେଉଁଟା ବୁଝିପାରିବେ। ମୁଁ ଆପଣଙ୍କୁ କହିଦେଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଆମ ଓଡ଼ିଶାରେ ଯଦି ବି ଏମିତି ହେଉଥିବ, ମୋତେ ନିହାତି କମେଣ୍ଟସ୍ କରି କହିବେ। ଆଉ ହେଉଥିବ, ମେ ବି ସବୁ ଜାଗାରେ ସେମ୍ ସର୍ଭିସ୍ ଥିବ, ମୁଁ ତ ଜାଣି।
ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ବହୁତ ଭଲ ସର୍ଭିସ୍। ଆଉ ସେମାନେ ନା ଏଇଥିରେ ଏମିତିରେ ଧୋଇଦେବେ ଆଉ ଏମିତି ହିଁ ମେସିନ୍ରେ ହିଁ ମାନେ ସେମାନେ ଶୁଖେଇ ହିଁ ଦେବେ। ତ ଅଂଶୁ ଏଇଠି ତା ପାପାକୁ ପୁରା ଗାଲ ଟାଣି ଟାଣି, ପାପା କ'ଣ ହେଉଛି? ଆଉ ଏଇଠି ହଜବେଣ୍ଡ ଦେଇଥିଲେ ତାଙ୍କର ଯେଉଁ ଗାଡ଼ି ପୋଛିବା ପାଇଁକି ଏ ପୁରା ନରମର ଗୋଟେ ହ୍ୟାଙ୍କି ଟାଇପ୍ର ଏଇଟା। ତ ଏଇଥିରେ ନା ସେମାନେ ଧୋଇଦେଲେ ବହୁତ ତାଙ୍କର ଯେଉଁ ନୁହଁ ମାନେ ଅସନା ପୁରା ଛାଡ଼ିକି ପଳାଏ, ମାନେ ଯାହା ମଳି ଧୂଳି ଥାଏ, ଏତେ ପ୍ରେସର୍ ହେଉଛି ନା ପାଣିର, ତ ସେଥିରେ ସେ ପଳାଏ। ତ ସିଏ ଆମର ଏଇଟା ଧୋଇଦେଲେ, ତାପରେ ତାଙ୍କର ଏଇ କପଡ଼ାଟା ଦେହରେ ସିଏ ତାଙ୍କର ଏଇଥିରେ ଫୋମ୍ ମାରିକି ସେ ଇଏ କରିବେ। ତ ଏଇଠି ଦେଖନ୍ତୁ, ସିଏ ଗୋଟେ ଫୋମ୍ର ମାରିବା ପାଇଁ ତାଙ୍କର ଏଇଟା ସାବୁନ ଟାଇପ୍, ମାନେ କ'ଣ ଗୋଟେ ଲିକ୍ୱିଡ଼ ଟାଇପ୍ର ଗୋଟେ ପୁରେଇବେ, ତାପରେ ଯାଇକି ଏଠି ଇଏ କରିବେ। ତ ଏଇଠି ଦେଖୁଛନ୍ତି ହଜବେଣ୍ଡ ତାଙ୍କ ଗାଡ଼ିକି, ତାଙ୍କର ଭାରି ଯତ୍ନ ଗାଡ଼ି ପ୍ରତି। ମାନେ ଲୋକ କୁହନ୍ତି ନା କି ଗାଡ଼ି ଗୋଟେ ହେଇଗଲା କି ଗୋଟେ ଘର ହେଇଗଲା କି କିଛି ବି ହଉ, କରିଦେଲା ପରେ କୁହନ୍ତି ମନ ଭରିଯାଏ। ତ ନା, ସେ ଜିନିଷ ନାହିଁ। ଯେଉଁ ଜିନିଷଟା ମାନେ ଯାହାର ଯେଉଁ ଜିନିଷରେ ମନ ଥିବ ନା, ସେ ଜିନିଷ କେବେ ମନ ଭରିବନି, ଠିକ୍ ଅଛି। ତ ଯେମିତିକି ଆମେ କ'ଣ ତାମାନେ ଏ ଜିନିଷଟା ଏତେ ମାନେ ଦୁଇ ଜଣ ମିଶିକି ଏତେ ଡିସାଇଡ଼୍ କରି କିଣିଛେ, ତା ମାନେ କ'ଣ ମାସେ 2 ମାସ ହେଲେ ମନ ଭରିଯାଏ? ନା, ଆମେ ବିଲକୁଲ ବି ନାହିଁ। ହଜବେଣ୍ଡ ଆସିଲେ ଅଫିସରେ ଆମେ ଯେମିତି ହେଲେ ବି ରାତିରେ ଟିକେ ପୁଅକୁ ନେଇକି ବୁଲିବାକୁ ଯାଉ ଆଉ ଆମକୁ ବହୁତ ହିଁ ଭଲ ଲାଗେ। ଆମେ ଯେତେ କାର୍ରେ କି ଯୁଆଡ଼େ ବି ଯାଇକି ଟ୍ରାଭେଲ୍ କରିକି ଆସୁ, ଆମ ଗାଡ଼ିରେ ଟିକେ ପଳେଇଗଲେ ନା ଦୁଇ ଜଣ ଟିକେ ଆମେ ଟିକେ ବହୁତ ଦୂରକୁ ପଳାଉ, ବୁଲାବୁଲି କରିକି ଆମର ଟିକେ ମାଇଣ୍ଡ ଫ୍ରେଶ୍ କରିକି, ଧୁକ୍ ଧୁକ୍ ହେଇ ଗାଡ଼ି ଚାଲିବ ଧୀରେ ଧୀରେ, ମାଇଣ୍ଡ ଫ୍ରେଶ୍ ହେଇକି ପ୍ରାୟତଃ ଆମେ 3-4 କିଲୋମିଟର ଆଗକୁ ପଳାଉ, 4-5 କିଲୋମିଟର ଯାଇକି ପୁଣି ଆସୁ। ତ ଏମିତି ହିଁ କରୁ। ମାନେ ଦେଖନ୍ତୁ, ଏମିତି ଫୋମ୍ ମାରିଦେଲେ। ହଜବେଣ୍ଡ ଏଇଠି ହସି ସବୁବେଳେ ଯାଆନ୍ତି, ଦେଖନ୍ତି, ଆସିକି କୁହନ୍ତି, କିନ୍ତୁ ମୁଁ କେବେ ଦେଖିନଥିଲି। ତ ନେଇକି ଯାଇଥିଲି, ଟିକେ ଚାଲ ଯିବା, ବୋର୍ କାଇଁ ହେବ। ତ ପୁଅ ବି ବସି ବସି ବୋର୍ ହେଇଯାଉଛି, ତାକୁ ଟିକେ ପାର୍କରେ ଖେଳେଇ ଦେଇକି ନେଇଯାଇଥିଲୁ। ଏଠି ଗାଡ଼ି ଏଇଠି ମିନିମମ୍ ତ 20-25 ମିନିଟ୍ରେ ହେଇଯାଉଛି, ମ୍ୟାକ୍ସିମମ୍ ଅଧଘଣ୍ଟା 45 ମିନିଟ୍ରେ ସବୁ ସାରିଦେବେ ସିଏ। ଆଉ ଏବେ ଟିକେ ଫାଙ୍କା ଅଛି, ତାପରକୁ ପାର ସବୁ ଗାଡ଼ି ଫାଡ଼ି ପଳେଇ ଆସିବ। ଏବେ ଟିକେ ବର୍ତ୍ତମାନ ଫାଙ୍କା ଅଛି, କାରଣ ଛୁଟି ଦିନ। ନର୍ମାଲି ତ ସମସ୍ତେ ବୁଲାବୁଲି କରିବାକୁ ଟିକେ ଯାଆନ୍ତି। ତଥାପି ଆସିଗଲେ ଲୋକ, ଆମର ସରୁ ସରୁ ଆସି ପହଞ୍ଚିଗଲେ ଲୋକ, କିନ୍ତୁ ବର୍ତ୍ତମାନ ଯାଏଁକେ ତ ଆସିନାହାନ୍ତି। ଠିକ୍ ଅଛି, ଆପଣ ଦେଖନ୍ତୁ ଭିଡ଼ିଓଟା ଆଗକୁ। ଏଇଠି କାର୍ର ୱାଶ୍ ହେଉଛି। ଏଇଠି ହଜବେଣ୍ଡ କହୁଥିଲେ କ'ଣ କେମିତି ହୁଏ, ମୁଁ କେବେ ଜାଣିନଥିଲି, ସମସ୍ତେ ଜାଣିଥିବେ ମେ ବି। ଆଉ ମୁଁ ଯେତିକି ଯାହା ଦେଖିଲି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ କାର୍ର ସେଠି କ'ଣ ଷ୍ଟାଣ୍ଡ ଅଛି, ମେସିନ୍ ଭଳିଆ ଟେକିଦେବ, ସେଥିରେ ବୁଲେଇବ। ଏମିତି ମୁଁ ଦେଖି ନାହିଁ, କିନ୍ତୁ ମୋତେ ସେ ସେଇଟା କହିଦେଉଥିଲେ। ଏଇଠି ଗୋଟେ କ'ଣ କହୁଛନ୍ତି ହଜବେଣ୍ଡ ତାଙ୍କୁ। ତ ସେମାନେ ନା ପୁରା ଶୁଖେଇ ବି ଦେବେ, ପୁରା ପାଣି ନିଗିଡ଼ିଲା ଭଳିଆ ପୁରା ତାଙ୍କର ସେମିତିଆ ମେସିନ୍ ଅଛି, ଶୁଖେଇ ଦେବେ। ତାପରେ ଅଏଲିଂ ମାନେ ଯେଉଁ ତେଲ ଚେନ୍ରେ ସବୁ ପକାଇଦେବେ ନୂଆ ତେଲ। ମାନେ ତାଙ୍କର ବଢ଼ିଆ ସର୍ଭିସ୍, ମୋତେ ତ ବହୁତ ଭଲ ଲାଗିଲା। ମାନେ ମୋତେ ଭଲ ଲାଗିଲା ମାନେ ହଜବେଣ୍ଡକୁ ଭଲ ଲାଗେ କୁହନ୍ତି, ତ ମୁଁ ଶୁଣିକି ମୋତେ ବି ଭଲ ଲାଗେ କି ଆକ୍ଚୁଆଲି ବହୁତ ଭଲ ହିଁ ଯେତିକି ଦେଖିକି ମୋତେ ଲାଗିଲା। ଆପଣମାନେ ଯଦି ଅଛନ୍ତି।
ତମର ଆଜି ଗାଡ଼ି ଧୋଇବାର ଥିଲା, ହେଇଗଲା ଆଉ ଧୁଆ ଆଉ। ହଉ, କୋଉଟା ପାଣି ପିଲାଣି, ପାଣି ବୋତଲକୁ ବାପା ଛାଡ଼ି ଦେଇକି ଆଇଛନ୍ତି। ହାକୁଡ଼ି ମାଇଲାଣି କେଡ଼େ ଜୋରେ।
ପାଣି ଆଣିବେନି?
ଯା ସବୁ ନେଇ ଆସିବା, ପଳେଇବା। ସଇଲାଣି ଟି? ହଜବେଣ୍ଡ ଗଲେ ଉପରକୁ ସବୁ ଆଣିବା। ଓ ହଁ, ପାଣି ମାରୁଛନ୍ତି।
ତୁ କହୁଛୁ ନାଇଁ କରନି। ଧରିକି ଗଦା ଧରିକି ଆସିଛ। ପାଣି ପିଇଦେ, ପାଣି ପିଇଦେ, ପାଣିଟା ପିଇବ ଦେ।
କୋଉ କଥା ପାଣି ପିଇଦେ। ଚାଲ ଚାଲ, କୋଉ କଥା।
ଏଥିରେ ଶୁଖା ହଉଛି, ପାଣି ଶୁଖା ହଉଛି।
ଆପଣମାନେ ଭାବୁଥିବେ ଏଇଟାରେ କ'ଣ ହେଉଛି। ଏଇଟା ନା ଶୁଖେଇବା ପାଇଁ ଦେଇଛି, ମାନେ ପୁରା ପାଣି ଗୁଡ଼ାକ ପୁରା ଆବଜର୍ଭ କରିନେବ, କିଛି ବି ପାଣି ରଖିବନି, ପୁରା ଶୁଖେଇଦେବ।
ପଳେଇବା ଘରକୁ। ଆଉ ଆଗରେ କାର ଆସିଲା ଆମର। ଏଠି ପୋଛାପୋଛି ହେଉଛି, ସଫାସଫି ହେଉଛି, ପ୍ରେସର ଚେକ୍ ହେଉଛି, କେତେ କ'ଣ ସବୁ ହେଉଛି। ଗୋଟେ ଗାଡ଼ିକି ତିନି ଜଣ ଲୋକ କାହିଁ ସଫା କରୁଛନ୍ତି, ମୁଁ ବି ବୁଝିପାରୁନି। ଏଠି କାହାର ଧୁଆ ହେଉଛି, ଜମା ଛାଡ଼ୁନି ତା ପାପାକୁ। କ'ଣ ଗୋଟେ କରୁଛନ୍ତି ଆଉ।
ତ ଏଠି ହଜବେଣ୍ଡଙ୍କର ଗାଡ଼ି ଧୁଆ ହେଇଗଲା। ତାପରେ ଏଠି ସେ ତାଙ୍କର ଅଏଲିଂ ଦେଉଛନ୍ତି ଚେନ୍ରେ। ତ ତାପରେ ସରିଲା।